ବେଆଇନ ଗୋ ମାଫିଆଙ୍କ ପାଖରେ ସମ୍ପତ୍ତି ଅଣ୍ଡାଳୁ ଅଣ୍ଡାଳୁ ଯେତେବେଳେ ପୋଲିସ ପହଞ୍ଚିଲା, ଦେଖିଲା ଏ ତ ସମ୍ପତ୍ତି ଆଖି ତରାଟି ଦେଲା ଭଳି, ଆଖି ଖୋସି ହେଇଯିବ। ଦର୍ଶକ ବନ୍ଧୁ, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜରେ ଚଢ଼ାଉ ବେଳେ କୋଟିଏ 40 ଲକ୍ଷର ନଗଦ କ୍ୟାସ୍ ମିଳିଛି, କିଲେ ସୁନା, 3 କିଲୋର ରୂପା ମିଳିଛି। ଅପରେସନ ଗୋରକ୍ଷା ଜରିଆରେ 9 ଜଣଙ୍କୁ ବାନ୍ଧିଛି କେନ୍ଦୁଝର ପୋଲିସ ଏବଂ ଏ ଅପରେସନ ଲଗାତାର ଭାବରେ ଜାରି ରହିଛି। ତ ଏ ସମ୍ବେଦନଶୀଳ ପ୍ରସଙ୍ଗରେ ଆଲୋଚନା କରିବା ଗୋରୁ ମାଫିଆଙ୍କର ଟଙ୍କା ପାହାଡ଼। ତ କେଉଁଠି ଟଙ୍କାର ପାହାଡ଼ ତ ଆଉ କେଉଁଠି ସୁନା ରୂପାର ଭଣ୍ଡାର। ଦର୍ଶକ ବନ୍ଧୁ, କୋଠାବାଡ଼ି ଯେତିକି, ଗାଡ଼ି ଘୋଡ଼ା ତାଠୁ ଅଧିକା। ବେଆଇନ ଗୋ ଚାଲାଣକାରୀଙ୍କ ଘରୁ ମିଳିଛି ଆଖି ଖୋସି ହେଲା ଭଳି ଏମିତି କିଛି ସମ୍ପତ୍ତି। ବର୍ଷ ବର୍ଷ ଧରି ପୋଲିସ ଆଖିରେ ଏମାନେ ଧୂଳି ଦେଉଛନ୍ତି, ପୋଲିସକୁ ଚକମା ଦେଉଛନ୍ତି। କିଛି କିଛି ସ୍ଥାନରେ ଏକଥା ବି ସାମ୍ନାକୁ ଆସୁଛି ଯେ ସବୁ ଦେଖି ନୀରବଦ୍ରଷ୍ଟା ସାଜିଯାଉଛି ବୋଧହୁଏ ପୋଲିସ। ବିଶାଳ ବେଆଇନ ସିଣ୍ଡିକେଟ୍ର ତିଆରି ଚାଲିଛି। କେନ୍ଦୁଝର ପୋଲିସ ପକ୍ଷରୁ ରାଜ୍ୟରେ ପ୍ରଥମ କରି ଗୋ ମାଫିଆଙ୍କ ଉପରେ ଆରମ୍ଭ ହୋଇଥିବା ବଡ଼ ଧରଣର ରେଡ୍ ବେଳେ ସାମ୍ନାକୁ ଆସିଛି ଆଖି ଖୋସିଦେଲା ଭଳି ତଥ୍ୟ ଆଉ ସମ୍ପତ୍ତି। ଅପରେସନ ଗୋରକ୍ଷା ଜରିଆରେ କେନ୍ଦୁଝର ପୋଲିସ ଆଜି 4ଟି ଜିଲ୍ଲାରେ ଚଢ଼ଉ କରିଛି। ଗୋ ମାଫିଆଙ୍କର ପୋଲ ବି ଖୋଲିଛି। କେନ୍ଦୁଝର, ଯାଜପୁର, ଭଦ୍ରକ ଏବଂ ମୟୂରଭଞ୍ଜ ହେଉଛି ସେ 4 ଜିଲ୍ଲା ଯେଉଁଠି 46ଟି ଲୋକେସନରେ ତନାଘନା କରିଛି ପୋଲିସ ଏବଂ ଠାବ ହୋଇଛି କ୍ୟାସ୍ କୋଟି କୋଟି ଟଙ୍କାର, ସୁନା ଗହଣା କିଲୋ କିଲୋର, ଆଉ ଅନ୍ୟାନ୍ୟ ସମ୍ପତ୍ତି କଥା ତ ଛାଡ଼ି ଦିଅନ୍ତୁ, ତାର ମାତ୍ରା ତ ଆହୁରି ଅଧିକା। ସେପଟେ ଗୋମାଫିଆ ଆଗକୁ ସାବଧାନ ନହେଲେ ଜେଲ୍ ଯିବେ, ଏ ଚେତାବନୀ ବି ବିଭାଗୀୟ ମନ୍ତ୍ରୀ ଦେଇଛନ୍ତି। କିନ୍ତୁ କଥା କଣ କେବଳ ଏଇ ଚେତାବନୀରେ ସୀମିତ ରହିବ ନା କାର୍ଯ୍ୟାନୁଷ୍ଠାନ ତୁହାକୁ ତୁହା ଲଗାତାର ଭାବରେ ହେବାର ଆବଶ୍ୟକତା ଅଛି, ଖାସ କରି ଓଡ଼ିଶା ଭଳି ଆମ ରାଜ୍ୟରେ? ସଂକଳ୍ପ ଗୋସେବା ସମିତିର ସଭାପତି ଚିନ୍ମୟ ପାତ୍ର ଆଜି ପ୍ରାଇମ୍ ଟାଇମ୍ରେ ଆମ ସହିତ ଅଛନ୍ତି। ଚିନ୍ମୟ ବାବୁ, କଥା ହେଉଛି ଯେଉଁମାନେ ଗୋ ସେବା କରୁଛନ୍ତି, ଗୋରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ, ସେମାନଙ୍କର ପ୍ରୟାସ ଭିନ୍ନ ଭିନ୍ନ ସମୟରେ ଅଛି। ଆମେ ଦେଖୁଛେ ଗାଡ଼ିକୁ ସେମାନେ ଅଟକାଉଛନ୍ତି, ପୋଲିସକୁ ଖବର ଦେଉଛନ୍ତି। ବହୁ ଜାଗାରେ ବଡ଼ ବଡ଼ ର୍ୟାକେଟର ପର୍ଦ୍ଦାଫାଶ ତ ସେଇମାନେ କରିଛନ୍ତି। ଏବେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି, ବଡ଼ ସ୍ୱାଗତଯୋଗ୍ୟ ହବା ଦରକାର। କିନ୍ତୁ କଥା ହେଉଛି ଯେତେବେଳେ ପୋଲିସ ସେମାନଙ୍କ ପାଖରେ ପହଞ୍ଚିଲା, ଜଣାପଡ଼ିଲା ଯେ ଇଏ ତ ଗୋଟେ ମାର୍କେଟ ଯାହାକି ନା କେବଳ ରିଜନାଲ ବରଂ ନ୍ୟାସନାଲ ଏବଂ ତାକୁ ଟପି ଗ୍ଲୋବାଲ, କାରଣ ଏତେ ଏତେ କୋଟି ଟଙ୍କାର ସମ୍ପତ୍ତି ଜଣେ ବିନା ଏତେ ବଡ଼ ମାର୍କେଟରେ ତ କରିପାରିବନି। ତ ଇଏ ଆମ ରାଜ୍ୟରେ ଚାଲିଛି ଏବଂ ଆମ ନାକ ତଳେ, ଆମ ଶାସନ ପ୍ରଶାସନର ନାକ ତଳେ, ବଡ଼ ବିଡ଼ମ୍ବନା।
ନିଶ୍ଚିତ। ସର୍ବପ୍ରଥମେ ଓଟିଭିର ସମସ୍ତ ଦର୍ଶକଙ୍କୁ ନମସ୍କାର ଏବଂ ଆପଣଙ୍କୁ ସାଧୁବାଦ ଦେବି। ଆପଣ ଗୋଟେ ୱାର୍ଡ ଆଣିଲେ, ଅପରେସନ ଗୋ ରକ୍ଷା। ଯାହା ହଉ, ବହୁତ ବର୍ଷ ଗୋ ସେବା କଲା ପରେ ଗୋଟେ ଅପରେସନ ଗୋ ରକ୍ଷା ଶବ୍ଦ କାନରେ ବାଜିଲା, ଆଜି ବହୁତ ଖୁସି ଲାଗିଲା। ପ୍ରଥମେ ହେଉଛି ଆଜି ଯୋଉ ମାଫିଆ ମାନଙ୍କୁ ଓଡ଼ିଶା ସରକାରଙ୍କର ପୋଲିସ ଆଜି ଗିରଫ କରିଛି ବା କୋର୍ଟ ଚାଲାଣ କରିଛି ବା ସେମାନଙ୍କର ସମ୍ପତ୍ତିକୁ ଆଜି ସିଜ୍ କରିଛି, ଏତେ ଦିନର ସମ୍ପତ୍ତି କୋଟିଏ 43 ଲକ୍ଷ ଟଙ୍କାର ନଗଦ କ୍ୟାଶ, ସୁନା ରୂପା, ମାର୍କେଟ କମ୍ପ୍ଲେକ୍ସ, ପେଟ୍ରୋଲ ପମ୍ପ, ଆଲିସାନ ବଙ୍ଗଳା, ଏସବୁ ଜିନିଷ କଣ ଆଜିକାର ନା ଏଇ 10-15 ବର୍ଷ ତଳର? ଇଏ ଆବାହନ କାଳରୁ ଏଇ ଯୋଉ କଳଙ୍କ, ଏ ଆବାହନ କାଳରୁ ଆମର ଯୋଉ କଳଙ୍କ ଆମର ଓଡ଼ିଶା ମାଟିରେ ବା ଓଡ଼ିଶାରେ ବା ଭାରତ ବର୍ଷରେ ଶହ ଶହ ବର୍ଷରୁ ଗୋ ଚାଲାଣ, ଗୋ ହତ୍ୟା ହଉଥିଲା। ବେଳେ ବେଳେ ବିଶ୍ୱାସ ହୁଏନି ଆମେ ଏଇ ସନାତନ ମାଟିରେ ବାସ କରୁଛୁ ବୋଲି। ପ୍ରଥମେ ଆଜି ସରକାର ଗୋଟେ ତାର ଗୋଟେ କୁହନ୍ତି ଧର୍ମର ଗୋଟେ ପାହାଚ ଗୋଟେ ଉପରେ ରଖିଛନ୍ତି, ଯାହା ଫଳରେ ଗୋଟେ ଆସୁରିକ ଶକ୍ତିର ବିନାଶ ଆଜିଠାରୁ ଆରମ୍ଭ ହେଲା। ସାଧୁବାଦ ପ୍ରଥମେ ଦେବି ଓଡ଼ିଶା ସରକାରଙ୍କୁ ଏବଂ ଓଡ଼ିଶା ପୋଲିସକୁ, ତତ୍ପରତାର ସହକାରେ ଗୋ ମାଫିଆ ମାନଙ୍କୁ ତାଙ୍କୁ ଉଚିତ ଦଣ୍ଡବିଧାନ କରିଥିବାରୁ। ଏବଂ ଏଇ ଯୋଉ ଅପରେସନଟି ଆରମ୍ଭ ହେଲା, ଏଇଟା ଆରମ୍ଭ ମାତ୍ର, ମାନେ ସମୁଦ୍ର ପାଣିରୁ ଗୋଟେ
ଗ୍ଲାସ, ଦ ଆଇସବର୍ଗ ଆମେ କହିପାରିବା, କାରଣ ଯେମିତି ଆମେ ଆପଣ ଯେମିତି କହିଲେ, ତ ଆଜିର କଥା ନୁହେଁ, ଏ ଲଗାତାର ଚାଲି ଆସିଛି। ଏବଂ ଇଏ କେବଳ ସେଇ ଯୋଉ 46 ଲୋକେସନର କଥା ଆଜି ଚର୍ଚ୍ଚା ହଉଛି, କେବଳ ସେଇ 46 ଲୋକେସନର ବି କଥା ନୁହେଁ, ଇଏ ପୁରା ଓଡ଼ିଶାର ଶିରା ପ୍ରଶିରାରେ ଭିନ୍ନ ଭିନ୍ନ ଜାଗାରେ ଚାଲିଛି ଏବଂ ଓଡ଼ିଶାରୁ ବାହାରକୁ ବି କେମିତି ଚାଲାଣ ହଉଛି ବିଭିନ୍ନ ସମୟରେ ସେ ଚିତ୍ର ବି ଆମେ ଦେଖୁଛୁ।
ଦେଖନ୍ତୁ, ଇଏ ହେଉଛି ଗୋଟେ ନ୍ୟାସନାଲ ରାକେଟ। ଆ ଭିତରେ ବହୁତ ପ୍ରକାର ମେସିନାରୀ, ବହୁତ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଅଛି, ଯୋଉଟା କି ଗୋ ଚାଲାଣକୁ ପ୍ରୋତ୍ସାହିତ କରିଛି। ଯୋଉ ବିଗତ ଦିନ, ଏଇଟା ଗୋଟେ କ୍ରୋନିକ ଡିଜିଜ। ଏଇ କ୍ରୋନିକ ଡିଜିଜଟା ଏତେ ସହଜରେ ବି ଆପଣ ଭାବିବେ ଆଜି ଗୋଟେ ଗୋ ମାଫିଆ ଘରେ ରେଡ୍ ହେଇଗଲା ଯେ କାଲି ସକାଳୁ ବନ୍ଦ ହେଇଯିବ, ବିଲକୁଲ ନାହିଁ। ଏ ଯୋଉ ହେଭି ଇନଫ୍ରାଷ୍ଟ୍ରକ୍ଚର, ଆକୁ ସରକାର ଗୋଟେ ଚିରନ୍ତନ ପ୍ରୋସେସ, ଆକୁ ଟାଇମ ଲାଗିବ। ଆକୁ ପୁରା ମୂଳରୁ ଓପାଡ଼ିକି ଫୋପାଡ଼ି ଦେବାର ସମୟ ଆସିଛି। ସରକାର ଆ ଉପରେ ତତ୍ପରତା ରଖିବା ସହିତ ଗୋଟେ ଭିଜିଲାଣ୍ଟ I ଆ ଉପରେ ରହିବ। କୋଉ କୋଉ ମାନେ ଆଙ୍କ ସାଙ୍ଗରେ ଲିଙ୍କ ଅଛି, ତାକୁ ରିମାଣ୍ଡରେ ନେଇକି ତାକୁ ବିଭିନ୍ନ ଲୋକ, ଆଜି ତ ଇଏ ଆଜିର ନୁହଁ, ଇଏ ବିଭିନ୍ନ ମାନେ ଏଥିରେ ପୋଲିସର ସମ୍ପୃକ୍ତି ଥାଇପାରେ, ରାଜନେତା ମାନଙ୍କର ସମ୍ପୃକ୍ତି ଥାଇପାରେ, ବିଭିନ୍ନ ଲୋକ ଏଇ ଇନଫ୍ରାଷ୍ଟ୍ରକ୍ଚରରେ ଜଡ଼ିତ ଅଛନ୍ତି। ତେଣୁ ସରକାରଙ୍କର ମୁଖ୍ୟ
ଓ ପାଉଣା ବାଣ୍ଟି କୁଣ୍ଟି ସବୁ ସମସ୍ତେ ଖାଉଛନ୍ତି, ଆପଣ ଯେମିତି କହିଲେ ଆପଣ, ଏବଂ ଇଏ ଗୋଟେ ବ୍ୟବସାୟରେ ପରିଣତ ହେଇଯାଇଛି, ବଡ ବ୍ୟବସାୟ, ଇଣ୍ଟରନ୍ୟାସନାଲ ବ୍ୟବସାୟ,
ବଡ ବ୍ୟବସାୟ, ଇଣ୍ଟରନ୍ୟାସନାଲ ବିଜନେସ। ତେଣୁ ଆକୁ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ସିରିୟସଲି ନେଇକି ଏଇ ଯୋଉ ରାକେଟକୁ ଆର ପର୍ଦ୍ଦାଫାଶ ସମୂହରେ କରିବାର ଅଛି। ଆଉ ତୁରନ୍ତ ଭାରତ ବର୍ଷରେ ଗୋହତ୍ୟା ବନ୍ଦ ହେଇଯିବାର ସମୟ ମଧ୍ୟ ଆସିଛି।
କିନ୍ତୁ ଆପଣମାନେ ଯେଉଁମାନେ ଗୋ ସେବା କରୁଛନ୍ତି, ଗୋ ରକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ, ଭିନ୍ନ ଭିନ୍ନ ଜାଗାରେ ଏମିତି ରାକେଟକୁ, ଏମିତି ଟ୍ରକ୍ ଯେଉଁଗୁଡ଼ିକ ଚୋରା ଚାଲାଣ କରୁଛନ୍ତି ସେମାନଙ୍କୁ ଧରିବାର ଯୋଉ କାମ କରୁଛନ୍ତି, ଏବେ ଆଜିର ଏ ଖବର ଯେତେବେଳେ ଆସିଲା ଯେ ପୋଲିସ ଚଢଉ କରୁଛି ଏବଂ ପୋଲିସ ପାଖରେ ଏ ବାବଦରେ ସୂଚନା ରହିଥିଲା, ପୋଲିସ ନିଜର ଗୁଇନ୍ଦାକୁ ସକ୍ରିୟ କରି ତାଙ୍କ ପାଖରେ ଯାଇ ପହଞ୍ଚି ପାରିଛି, ନିଶ୍ଚୟ ଟିକେ ଆଶ୍ୱସ୍ତି, ଟିକେ ସନ୍ତୋଷ ଲାଗୁଥିବ। ଯୋଉ କାମ ଲଗାତାର ଭାବରେ ଆମେ କରୁଥିଲୁ, କରିବା କଥା ଶାସନ ପ୍ରଶାସନର, ଆଜି ପୋଲିସ ଆଉ ଶାସନ ପ୍ରଶାସନ ସେ କାମକୁ ନିଜ ହାତକୁ ନେଇଛି।
ଦେଖନ୍ତୁ, କେନ୍ଦୁଝର ଜିଲ୍ଲାରେ ଗୋଟେ କିଛି ଦିନ ତଳେ ଜଣେ ଗୋରକ୍ଷକ ଭାଇଙ୍କୁ ପୋଲିସ ସିଭିଲ ଡ୍ରେସରେ ଥିଲା, ତାଙ୍କ ସମ୍ମୁଖରେ ତାଙ୍କୁ ଗାଡ଼ି ଗାଈ ମାଫିଆ ମାନେ ତାଙ୍କ ଗୋଡ଼ ଉପରେ ଗାଡ଼ି ଚଢେଇ ଦେଇଥିଲେ। ସେ ଏବେ ବି ଏସ୍ସିବିରେ ଟ୍ରିଟମେଣ୍ଟ ହେଉଛନ୍ତି। ଏଇ ଯୋଉ ଦୁଃଖଦ ପରିସ୍ଥିତି ହେଲା ପରେ ପୋଲିସ ବି ସେତେବେଳେ ତତ୍ପରତା ଦେଖେଇଥିଲା ସେ ଗୋ ମାଫିଆ ମାନଙ୍କୁ ଆରେଷ୍ଟ କରିବାକୁ। ଏବଂ ଆମର ଯୋଉ ଗୋ ସେବାର ଯୋଉ ଟିମ୍ ଅଛି, ସେ ଏଣ୍ଟାୟାର ଟିମ୍ ଯାଇକି ଲ ମିନିଷ୍ଟରକୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ଏବଂ ଏଣ୍ଟାୟାର ରାଜ୍ୟରେ ଯୋଉଠି ଗୋଚାଲାଣ ହଉଛି, ଗୋହତ୍ୟା ହଉଛି, ତାର ଗୋଟେ ଡାଟାବେସ୍ ଦେଇଥିଲେ, ଯୋଉଟା କି ପୋଲିସ ପାଖରେ ବି, ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ପାଖରେ ବି ପୂର୍ବରୁ ଥିଲା। ତେଣୁ ଆ ପରେ ସରକାର ଆମକୁ ଆଶ୍ୱସ୍ତି କରିଥିଲେ ଯେ ନିଶ୍ଚିନ୍ତ ଆମେ ଆ ଉପରେ ଗୋମାତାଙ୍କର ଯୋଉ କାମ, ଏଇଟା କେବଳ
ମନ୍ତ୍ରୀ ଆଜି ଗୋଟେ ଚେତାବନୀ ଦେଇଛନ୍ତି ଯିଏ ବି ଆଗକୁ ଏ କାମ କରିବ ଜେଲ ଯିବା ପାଇଁ ପ୍ରସ୍ତୁତ ହେଇଯା, ଆକ୍ସନ ତ ଆମେ ନବୁ।
ଆମ
କିନ୍ତୁ କଥା କେବଳ ଚେତାବନୀରେ ତ ରହିଗଲେ ହବନି, ଇଏ କାର୍ଯ୍ୟାନୁଷ୍ଠାନ ବି ହବା ଦରକାର, କାର୍ଯ୍ୟାନୁଷ୍ଠାନ ଦିଶିବା ବି ଦରକାର। ନ ଦିଶିଲେ ଅନ୍ୟମାନଙ୍କ ପାଇଁ ସେ ଉଦାହରଣ ସୃଷ୍ଟି କରିବନି, ଲୋକ ଡରିବେ ବି ନାହିଁ। ଏବଂ ଲୋକ ଜାଣିବା ପାଇଁ ଚାହୁଁଛନ୍ତି ଯେ ବିଗତ ଦିନରେ ଗୋଟେ ଅଲଗା ସରକାର ଥିଲା, ଏବେ 1.5 ବର୍ଷ ହେଲା ଗୋଟେ ନୂଆ ସରକାର ଆସିଛି, ଏ ସରକାର ଠାରୁ ଆଶା କିଛି ଭିନ୍ନ ଥିଲା। ଯଦିଓ ସେତିକି ତତ୍ପର ହେଇ ସରକାର କେତେ କାମ କରିଛି ତାକୁ ନେଇ ଲୋକମାନେ ସନ୍ଦେହ ଘରକୁ ପଳେଇ ଆସିଥିଲେ, କିନ୍ତୁ ଏବେ ଯେହେତୁ ଆକ୍ସନ ହେଉଛି, ସରକାର ଠାରୁ ଆହୁରି ଏକ୍ସପେକ୍ଟେସନ ବଢି ବି ଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଭାରତୀୟ ଜନତା ପାର୍ଟି ସରକାରକୁ ଏଇଥିପାଇଁ ଆଣିଥିଲୁ ଯେ ରାଷ୍ଟ୍ରର ସୁରକ୍ଷା ଆଉ ଗୋ ସମ୍ପଦ, ଏଇଟା ଥିଲା ପ୍ରମୁଖ ମୁଦ୍ଦା, ଯୋଉଥିପାଇଁ ଗୋଟେ 4.5 କୋଟି ଲୋକ ଆଶ୍ୱସ୍ତ ପ୍ରକଟ କରିଥିଲେ, ଗୋଟେ ବିଶ୍ୱାସ ଆଣିଥିଲେ ଏଇ ସରକାରକୁ ଆମେ ଜିତେଇବା। ଯେ ଆଜି ସରକାର ପରିବର୍ତ୍ତନ ହେଇଛି, ସରକାର ତାଙ୍କ ନୀତିଗତ ଆଦର୍ଶରେ ଆଜି କାମ କରିବା ଆରମ୍ଭ କରିଛନ୍ତି। ଆଉ ଏ କାମ ଆଜିଠାରୁ ଆରମ୍ଭ ହଉ, ଶେଷ ଯେ ପର୍ଯ୍ୟନ୍ତ ଗୋଟେ ଦୃଢ ଆଇନ ଓଡ଼ିଶାରେ ନ ଆସୁଛି ସେ ପର୍ଯ୍ୟନ୍ତ ସରକାରଙ୍କର ପ୍ରଚେଷ୍ଟା ଜାରି ରହୁ। ଏବଂ ସରକାର ମଧ୍ୟ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ଏଇ ଯୋଉ cow slaughter prevention of cow slaughter ଆକ୍ଟଟି ଆଣିବେ, ତା ପାଇଁ ସେମାନେ ମଧ୍ୟ କାମ ଆରମ୍ଭ କରିସାରିଲେଣି। ଦ୍ୱିତୀୟ ଅଧିବେଶନରେ ମଧ୍ୟ ସେମାନେ ଏହାକୁ ପାସ୍ କରିବେ ବୋଲି ଆମକୁ ଦୃଢୋକ୍ତି ଦେଇଛନ୍ତି।
ଇଏ ଆଜି 4 ଜିଲ୍ଲାର କଥା ମୁଁ ଏବେ ଦର୍ଶକମାନଙ୍କୁ ଆମର ସୂଚନା ଦଉଥିଲି। ୟା ଛଡା ରେଡ୍ ଜୋନ୍ରେ ଆଉ ସବୁ କୋଉ ଜିଲ୍ଲା ରହିଛି ଯୋଉ ଜାଗାରେ ଏସବୁ କାର୍ଯ୍ୟ ଚାଲିଛି? ଜିଲ୍ଲାରୁ ଜିଲ୍ଲା, ଜିଲ୍ଲାରୁ ଅନ୍ୟ ରାଜ୍ୟ ଏବଂ ରାଜ୍ୟରୁ ରାଜ୍ୟ ଏ ରାକେଟ ଘୁରି ବୁଲୁଛି। ଆପଣଙ୍କୁ କଣ ଲାଗୁଛି କୋଉ କୋଉ ଜିଲ୍ଲା ତାପରେ ପୋଲିସ ନଜର ରଖିବା ଦରକାର?
ନାଇଁ, ଏକାଧିକ ଜିଲ୍ଲା ଅଛି, ପ୍ରାୟ 10ରୁ 15 ଜିଲ୍ଲା ଅଛି। ସେଟା ତ ଗୁଇନ୍ଦା ବିଭାଗ ପାଖରେ ତାର ଇନଫର୍ମେସନ ଅଛି, ସେ ଡାଟାବେସ୍ ତାଙ୍କୁ ସେୟାର କରାଯାଇଛି। ଏଟା ଡାଟା ସିକ୍ରେସିଟା, ଏଇଟା ମିଡିଆ ସାମ୍ନାରେ କହିହବନି। ତେଣୁ ପୋଲିସ ନିଶ୍ଚିତ ଭାବରେ ଆଜ୍ଞା, 15 ଜିଲ୍ଲା, 15 ଜିଲ୍ଲା, ପ୍ରାୟ ଅଧା ଜିଲ୍ଲାରେ ଏସବୁ କାରବାର ଚାଲିଛି।
କିନ୍ତୁ 15 ଜିଲ୍ଲା ପାଖାପାଖି 15 ଜିଲ୍ଲା,
ତେଣୁ ପୋଲିସ ପାଖରେ ଆଉ ସରକାରଙ୍କ ପାଖରେ ମଧ୍ୟ ତଥ୍ୟ ଅଛି, ସେମାନେ ମଧ୍ୟ ଆ ଉପରେ କାମ ଆରମ୍ଭ
ନିଶ୍ଚୟ ଆମେ ଆଶା ବି କରିବା ଯେ ଏଇ ଯୋଉ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି ଇଏ ଆଉ ଆଗକୁ ବଢୁ ଏବଂ ଦି ପାଦ କାହିଁ ଆଉ ଚାରିପାଦ ଆଗକୁ ବଢୁ, ଲଗାତାର ଭାବରେ ଏମିତି ଚଢଉ ହଉ ଏବଂ ଲୋକମାନେ ଯୋଉମାନେ ଏ ବେଆଇନ କାର୍ଯ୍ୟକଳାପରେ ସଂଶ୍ଳିଷ୍ଟ ଅଛନ୍ତି ସେ ଚେନ୍ର କୋଉ କଡ଼ିରେ ବି ଥାଆନ୍ତୁ, କାର୍ଯ୍ୟାନୁଷ୍ଠାନ ସମସ୍ତଙ୍କ ଉପରେ ହଉ ଆଉ ଦୃଷ୍ଟାନ୍ତମୂଳକ ହଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଚିନ୍ମୟ ବାବୁ। ଚିନ୍ମୟ ପାତ୍ର, ସଭାପତି ସଂକଳ୍ପ ଗୋସେବା ସମିତି, ଆମ ସହିତ ସିଧା ଯୋଡ଼ି ହେଇଥିଲେ ଆମ ଷ୍ଟୁଡିଓରେ ଏବଂ ଆଲୋଚନା କରୁଥିଲେ। ବଡ଼ ଆଶା ସମସ୍ତଙ୍କର ରହିଛି ସରକାରଙ୍କ ଉପରୁ। ଦେଖିବା କଥା ଆଗକୁ ଏ କାର୍ଯ୍ୟାନୁଷ୍ଠାନ ଆଉ ଏ ଅପରେସନ କେମିତି ଆଉ କେତେ ଦିନ ପର୍ଯ୍ୟନ୍ତ ଲଗାତାର ଭାବରେ ଜାରି ରହିଛି।